ପାଣି ପାଇଁ ଡାଇରିଆ ନୁହେଁ, କେହି କହିନାହାନ୍ତି, ବର୍ତ୍ତମାନ ସୁଦ୍ଧା ଡିଟେକ୍ଟ ହୋଇପାରି ନାହିଁ। ଆମ ବିଭାଗର ଅନେକ ଆମେ ଟେଷ୍ଟ କଲୁ, ବହୁତ ଟ୍ୟୁବୱେଲ୍, କୂଅ, ବାହାର ପାଣି ଟେଷ୍ଟ କଲୁ। ପାଣି ଦ୍ୱାରା କଲେରା ବ୍ୟାପି ନାହିଁ। ଯେଉଁ ବିଭିନ୍ନ ପର୍ବପର୍ବାଣୀରେ ଖାଇ ଦେଇଛନ୍ତି, ପଏଜନ୍ ଫୁଡ଼୍ ଗୁଡ଼ାକ ଖାଇ ଦେଇଛନ୍ତି, ଯାହାଫଳରେ କି ଡିହାଇଡ୍ରେସନ୍ ହେଇଛି। ଆଉ ଡିହାଇଡ୍ରେସନ୍ ହେବା ଫଳରେ ଏସବୁ ସୃଷ୍ଟି ହେଇଛି। କିନ୍ତୁ ପାଣି ପାଇଁ ବର୍ତ୍ତମାନ ସୁଦ୍ଧା ଡିଟେକ୍ଟ ହେଇନାହିଁ। ପାଣି ପାଇଁ ଚିନ୍ତା କରିବା ଆବଶ୍ୟକ ନାହିଁ ବୋଲିକି ମୁଁ ମନେ କରୁଛି। ପାଣି ପାଇଁ ଡାଇରିଆ ନୁହେଁ, କେହି କହିନାହାନ୍ତି, ବର୍ତ୍ତମାନ ସୁଦ୍ଧା ଡିଟେକ୍ଟ ହେଇପାରି ନାହିଁ। ଆମ ବିଭାଗର ଅନେକ ଆମେ ଟେଷ୍ଟ କଲୁ, ବହୁତ ଟ୍ୟୁବୱେଲ୍, କୂଅ, ବାହାର ପାଣି ଟେଷ୍ଟ କଲୁ। ପାଣି ଦ୍ୱାରା କଲେରା ବ୍ୟାପି ନାହିଁ। ଯେଉଁ ବିଭିନ୍ନ ପର୍ବପର୍ବାଣୀରେ ଖାଇ ଦେଇଛନ୍ତି, ପଏଜନ୍ ଫୁଡ଼୍ ଗୁଡ଼ାକ ଖାଇ ଦେଇଛନ୍ତି, ଯାହାଫଳରେ କି ଡିହାଇଡ୍ରେସନ୍ ହେଇଛି। ଆଉ ଡିହାଇଡ୍ରେସନ୍ ହେବା ଫଳରେ ଏସବୁ ସୃଷ୍ଟି ହେଇଛି। କିନ୍ତୁ ପାଣି ପାଇଁ ବର୍ତ୍ତମାନ ସୁଦ୍ଧା ଡିଟେକ୍ଟ ହେଇନାହିଁ। ପାଣି ପାଇଁ ଚିନ୍ତା କରିବା ଆବଶ୍ୟକ ନାହିଁ ବୋଲିକି ମୁଁ ମନେ କରୁଛି।